ଫ୍ୟାସନ୍ ଫିଲ୍ମର ଏହି ଦୃଶ୍ୟ ଭଳି ଫଟା ଜିନ୍ସ ପିନ୍ଧିବା ଆଜିକାଲିର ଏକ ଟ୍ରେଣ୍ଡ ବନିଯାଇଛି। ପୁରୁଷ ହୁଅନ୍ତୁ କି ମହିଳା, ଜିନ୍ସ ପିନ୍ଧୁଥିବା ଲୋକଙ୍କ ମଧ୍ୟରେ ରହିଛି ଏକ ନିଆରା ଚାହିଦା। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏହି ଜିନ୍ସ ପିନ୍ଧିବା ପାଇଁ ବେଶ୍ ଆଗ୍ରହ ରହିଛି। ଜିନ୍ସ ପିନ୍ଧିବାର ଚଳନ 1870 ମସିହାରୁ ଆରମ୍ଭ ହୋଇଛି। ହେଲେ ଫଟା ଜିନ୍ସର ଚଳନ ଜିନ୍ସ ଉଦ୍ଭାବନର 100 ବର୍ଷ ପରେ ଅର୍ଥାତ୍ 1970 ମସିହାରୁ ଆରମ୍ଭ ହୋଇଛି।
ପ୍ରଥମେ ପ୍ରଥମେ ଯେଉଁମାନେ ଫଟା ଜିନ୍ସ ପିନ୍ଧୁଥିଲେ, ସେମାନଙ୍କର କିଏ ମଜାକ ଉଡ଼ାଉଥିଲା ତ ଆଉ କିଏ ସେମାନଙ୍କୁ ଗରିବ ବୋଲି କହୁଥିଲେ। କିନ୍ତୁ 1970 ମସିହା ପରେ ଏହି ଫଟା ଜିନ୍ସ ଫ୍ୟାସନରେ ପରିବର୍ତ୍ତିତ ହୋଇଗଲା।
କିଛି ଲୋକ ଷ୍ଟାଇଲିଶ ଦେଖାଯିବା ପାଇଁ ନିଜର ଜିନ୍ସକୁ ଆଣ୍ଠୁ ପାଖରୁ କାଟି ପିନ୍ଧୁଥିବାର ଦେଖାଯାଇଥିଲା। ତାପରେ ଜିନ୍ସ ନିର୍ମାତା କମ୍ପାନୀମାନେ ଫଟା ଜିନ୍ସ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଥିଲେ। ଏକବିଂଶ ଶତାବ୍ଦୀର ସବୁଠାରୁ ଲୋକପ୍ରିୟ ଫ୍ୟାସନ ବନିଯାଇଛି ଫଟା ଜିନ୍ସ ପିନ୍ଧିବା। କୁହାଯାଏ, ଫଟା ଜିନ୍ସ ପିନ୍ଧିବା ଏକ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ପପ୍ ସଂସ୍କୃତି କାରଣରୁ କେତେକ ରକ୍ ଷ୍ଟାର ଯେମିତିକି ବିଟଲ୍ସ, ରେମୋନ୍ସ ଏହାକୁ ପିନ୍ଧିବା ପରେ ଏହା ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଯାଇଥିଲା। ସମାଜ ପ୍ରତି ଥିବା କ୍ଷୋଭକୁ ଦର୍ଶାଇବା ପାଇଁ ସେମାନେ ଫଟା ଜିନ୍ସ ପିନ୍ଧୁଥିଲେ। ଧୀରେ ଧୀରେ ଏହା ଫ୍ୟାସନରେ ପରିଣତ ହୋଇଗଲା। 1990ରୁ 2000 ବେଳକୁ ଏହା ଶିଖରରେ ପହଞ୍ଚି ଯାଇଥିଲା।
ମଝିରେ ଏହି ଫଟା ଜିନ୍ସର ଟ୍ରେଣ୍ଡ ଫିକା ପଡ଼ିଯାଇଥିଲା, କିନ୍ତୁ 2010 ପରେ ଏହି ଫଟା ଜିନ୍ସ ନୂଆ ଟ୍ରେଣ୍ଡରେ ବଜାରକୁ ଆସିଲା। ଆଉ ପରବର୍ତ୍ତୀ ସମୟରେ ଡିଜେଲ ଭଳି ଅନେକ ନାମୀ ଦାମୀ କମ୍ପାନୀ ସେମାନଙ୍କ ବ୍ରାଣ୍ଡରେ ଏଭଳି ଜିନ୍ସକୁ ବଜାରକୁ ଛାଡ଼ିଥିଲେ।
ବ୍ରାଣ୍ଡେଡ୍ କମ୍ପାନୀର ଫଟା ଜିନ୍ସ ପିନ୍ଧି କିଛି ସୁପର ମଡେଲ ଆନ୍ତର୍ଜାତୀୟ ସ୍ତରରେ ହେଉଥିବା ଫ୍ୟାସନ ଶୋ କରିଥିଲେ। ଏହାପରେ ଏହା ଯୁବପିଢ଼ିର ପ୍ରଥମ ପସନ୍ଦ ପାଲଟି ଯାଇଛି। ଫଟା ଜିନ୍ସର ବଜାରରେ ଏତେ ଚାହିଦା ରହିଛି ଯେ ଭିନ୍ନ ଭିନ୍ନ ପ୍ରକାରର କଟା ଥିବା ଜିନ୍ସ ବଜାରକୁ ଛାଡୁଛନ୍ତି ନିର୍ମାତା। ଆଉ ସବୁଠୁ ବଡ଼ କଥା ହେଉଛି, ଏହାର ଦାମ ମଧ୍ୟ କିଛି କମ୍ ନୁହେଁ। ସେଲିବ୍ରିଟିମାନେ ପିନ୍ଧୁଥିବା ଅଧିକାଂଶ ଜିନ୍ସର ଦାମ 3000ରୁ ଆରମ୍ଭ ହୋଇ 50,000 ପର୍ଯ୍ୟନ୍ତ ରହିଛି। Bureau report, Kanak news.